କେନ୍ଦୁଝରରେ ପଥ ଉତ୍ସବ। ଜିଲ୍ଲା ପ୍ରଶାସନ ତରଫରୁ ଯୁବବର୍ଗର ଭୋଟର, ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ବ୍ୟକ୍ତିଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ୱାକାଥନରେ ବାହାରି ସହର ପରିକ୍ରମା କରାଯାଇଥିଲା। ଗଣତନ୍ତ୍ରରେ ମତଦାତା ଏବଂ ମତଦାନର ମହତ୍ତ୍ୱ ନେଇ ସଚେତନ କରିବାକୁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି। ଚୂଡ଼ାନ୍ତ ତ୍ରୁଟିଶୂନ୍ୟ ଭୋଟର ତାଲିକା ଆସନ୍ତା ଜାନୁଆରୀ ମାସ 5 ତାରିଖରେ ପ୍ରକାଶ ପାଇବ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ନୂତନ ଭୋଟର ତାଲିକାରେ ସମସ୍ତ 18 ବର୍ଷର ଯୁବବର୍ଗର ଭୋଟରଙ୍କୁ ଯୋଡ଼ିବାକୁ ଲକ୍ଷ୍ୟ ରହିଛି। ଜାନୁଆରୀ 1 ସୁଦ୍ଧା ଯୋଗ୍ୟ ନୂତନ ଭୋଟରଙ୍କୁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରାଇବା। ଚିଠା ଭୋଟର ତାଲିକାକୁ ନେଇ ଯଦି କୌଣସି ବ୍ୟକ୍ତି ବିଶେଷ କିମ୍ବା କୌଣସି ରାଜନୈତିକ ଦଳର ଅଭିଯୋଗ ଥାଏ, ତେବେ ସେ ଆବେଦନ ମଧ୍ୟ କରିପାରିବେ।
CI और CEO office ନିର୍ଦ୍ଦେଶ କ୍ରମେ ଆମେ ଆଜି ୱାକେଥନ୍ ଅର୍ଗାନାଇଜ୍ କରିଥିଲୁ। ଆଜି ଗୋଟେ ପଥ ଉତ୍ସବ ଅର୍ଗାନାଇଜ୍ ହେଉଛି। ଏଇଟା ଖାସ୍ ଉଦ୍ଦେଶ୍ୟ ଅଛି କି ଯେଉଁ ଆମର ୟଙ୍ଗ ଭୋଟର ଅଛନ୍ତି, ତାଙ୍କୁ ଆମେ ଏନକରେଜ୍ କରୁଛୁ କି ସେମାନେ ଆସିକି ଏନରୋଲମେଣ୍ଟ ହୁଅନ୍ତୁ। ଆମର ବର୍ତ୍ତମାନ ସ୍ପେଶାଲ ସମରି ରିଭିଜନ ସରିଛି, ତାର ଡ୍ରାଫ୍ଟର ପବ୍ଲିକେସନ୍ ହେଇଯାଇଛି, ତାର ବର୍ତ୍ତମାନ କ୍ଲେମ୍ସ ଅବଜେକ୍ସନ୍ ପିରିୟଡ଼ ଚାଲିଛି। ତ ଏଇଟା ବିଭିନ୍ନ ଆକ୍ଟିଭିଟିଜ୍ ବର୍ତ୍ତମାନ କରୁଛୁ କି ପିଲାମାନେ ଯେଉଁ ଖାସ୍ କରିକି 18+ ଏବେ ରିସେଣ୍ଟଲି ହେଉଛନ୍ତି, ସେମାନେ ଭୋଟର ତାଲିକା ନିଜ ନାମ ପଞ୍ଜୀକୃତ କରିବେ।